ଭଦ୍ରକରେ ପୁଣି ଧରାପଡ଼ିଲେ ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଜଣେ ଶିକ୍ଷୟିତ୍ରୀ। ଏମିତି ଘଟଣା ପଦାକୁ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ନାୟକାଣୀ ଡିହି ପଞ୍ଚାୟତର କରଞ୍ଜଆଡିଆ ସରକାରୀ ନୋଡାଲ ହାଇସ୍କୁଲର ଶିକ୍ଷୟିତ୍ରୀ ରେବତୀ ଜେନାଙ୍କ ନିଲମ୍ବନ ପରେ। ଜାଲ୍ ସାର୍ଟିଫିକେଟ୍ ଦେଇ 2005 ମସିହାର ଶିକ୍ଷା ସହାୟକ ଭାବେ ଚାକିରି ଆରମ୍ଭ କରିଥିଲେ। କରଞ୍ଜଆଡିଆ ସରକାରୀ ନୋଡାଲ ହାଇସ୍କୁଲର ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ରେବତୀ ଜେନାଙ୍କ ଜାଲ୍ ସାର୍ଟିଫିକେଟ୍ ଜଣାପଡ଼ିବା ପରେ ବାସୁଦେବପୁର ବ୍ଲକ ଶିକ୍ଷାଧିକାରୀ ଜଗବନ୍ଧୁ ସାହୁ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରିଛନ୍ତି। ଶିକ୍ଷୟିତ୍ରୀଙ୍କ ବିରୋଧରେ ବିଇଓ ନାୟକାଣୀଡିହି ଥାନାରେ ଏତଲା ମଧ୍ୟ କରିଛନ୍ତି। ତାଙ୍କର ଚାକିରି କାର୍ଯ୍ୟକାଳ ମଧ୍ୟରେ ସରକାରଙ୍କ ରାଜକୋଷରୁ ନେଇଥିବା 39,23,837 ଟଙ୍କା ଫେରସ୍ତ ପାଇଁ ଲେଖାଯାଇଛି। କିଛିଦିନ ପୂର୍ବରୁ ଏହି ବ୍ଲକ ଅଧୀନ ବୀଣାପଦା ହାଇସ୍କୁଲର ଶିକ୍ଷକ ସୁଦର୍ଶନ ଦାସ ଜାଲ୍ ସାର୍ଟିଫିକେଟ୍ ଧରାପଡ଼ିବା ପରେ ଚାକିରିରୁ ନିଲମ୍ବିତ ହେବା ସହିତ ବାସୁଦେବପୁର ଥାନାରେ ବ୍ଲକ ଶିକ୍ଷାଧିକାରୀ ଏତଲା ଦେଇଥିଲେ। ବାସୁଦେବପୁର ବ୍ଲକର ଶହ ଶହ ଶିକ୍ଷକ ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି। ବିଧିବଦ୍ଧ ଭାବେ ତଦନ୍ତ ହେଲେ ଏହି ନକଲି ଶିକ୍ଷକଙ୍କ କାରନାମା ପଦାକୁ ଆସି ପାରନ୍ତା ବୋଲି କୁହାଯାଇଛି।
ପ୍ରକୃତରେ ଆମେ ସାର୍ଟିଫିକେଟ୍ ଭେରିଫିକେସନ୍ କରୁଛୁ। ଜାଲି ଶିକ୍ଷକର ଅଭିଯୋଗ ଆସୁଛି, ଯେଉଁ ଅଭିଯୋଗ ଆଧାରରେ ଆମେ ମଧ୍ୟ ୟୁନିଭର୍ସିଟିକି ପଠାଉଛୁ। ଏବଂ ଏଇ ଯେଉଁ ଆଜି ରେବତୀ ଜେନା ଜଣେ ଟିଚର, ତାର ଯେତେବେଳେ ଆମେ ଦେଖିଲୁ ସାର୍ଟିଫିକେଟ୍ସ, ଆମର ଡାଉଟ୍ ହେଲା। ଆମେ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଉତ୍କଳ ୟୁନିଭର୍ସିଟିକୁ ପଠାଇଥିଲୁ ଏବଂ ଉତ୍କଳ ୟୁନିଭର୍ସିଟିର କଣ୍ଟ୍ରୋଲ ଗତକାଲି ଆମକୁ ଚିଠି ମାଧ୍ୟମରେ ଜଣାଇଲେ ଯେ ସେ ଯେଉଁ ବିଇଡ଼ି ସାର୍ଟିଫିକେଟ୍ ସେ ଚାକିରି କରିଥିଲେ, ସେ ବିଇଡ଼ି ସାର୍ଟିଫିକେଟ୍ଟା ଫେଲ୍ ଅଛି। ତେଣୁ ସେ ଯେଉଁ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିକି ଚାକିରି କରିଥିଲେ, ସେଇଟା ଫଲ୍ସ ଅଛି, ଫେକ୍ ଅଛି। ତେଣୁ ଆମେ ତାକୁ ସସ୍ପେଣ୍ଡ କରୁଛୁ, ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ କରୁଛୁ, ଚାର୍ଜ ଫ୍ରେମ୍ କରିଛୁ ଏବଂ ତା ନାଁରେ ମଧ୍ୟ ନାଇକାଣ୍ଡି ଥାନାରେ ଏଫଆଇଆର୍ କରୁଛୁ। ସେ ଶିକ୍ଷୟିତ୍ରୀ ଜଣକ ବର୍ତ୍ତମାନ କରଞ୍ଜାଡ଼ିଆ ନୋଡାଲ ହାଇସ୍କୁଲରେ ଶିକ୍ଷୟିତ୍ରୀ ଭାବରେ 3/1/2005ରୁ କାର୍ଯ୍ୟରେ ଅଛନ୍ତି। ତେଣୁ ଯେତେବେଳେ ଆମେ ତୁରନ୍ତ ଜାଣିଲୁ ଯେ ଆମର ଡାଉଟ୍ସ ହେଲା, ଆମେ ତୁରନ୍ତ ପଠାଇଲୁ ୟୁନିଭର୍ସିଟିକୁ, ବୋର୍ଡ଼କୁ, ଆଉ ଜଣାପଡ଼ିଲା ଯେ ବିଇଡ଼ି ସାର୍ଟିଫିକେଟ୍ଟା ତାର ଫଲ୍ସ ଅଛି।
ୟା ପୂର୍ବରୁ ମଧ୍ୟ ଜଣେ ହେଇଥିଲେ?
କ'ଣ କହିଲେ?
ୟା ପୂର୍ବରୁ ମଧ୍ୟ କିଏ ଜଣେ ହେଇଥିଲେ?
ହଁ, ୟା ପୂର୍ବରୁ ହେଇଥିଲେ ସୁଦର୍ଶନ ଦାସ। ସେ ବୀଣାପଦା ଯେଉଁ ଏନ୍ କେ ହାଇସ୍କୁଲ ବୀଣାପଦାର ଶିକ୍ଷକ ଥିଲେ। ତାଙ୍କର ମଧ୍ୟ ସେଇ ବିଇଡ଼ି ସାର୍ଟିଫିକେଟ୍ଟା ଫେକ୍ ଥିଲା। ତେଣୁ ତାଙ୍କୁ ଆମେ କାର୍ଯ୍ୟ ନିଲମ୍ବିତ କରୁଛୁ, ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂସ୍ କରୁଛୁ, ଚାର୍ଜ ଫ୍ରେମ୍ କରୁଛୁ ଏବଂ ତାଙ୍କ ନାଁରେ ମଧ୍ୟ ଏଫଆଇଆର୍ ଲଜ୍ ହେଇସାରିଛି।
ଏମିତି ଆହୁରି କେତେ ଅଛନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି?
ତ ଆମେ ଦେଖୁଛୁ କେତେ ଅଛନ୍ତି। ଆମେ ପାଖାପାଖି 1300 ଶିକ୍ଷକ ଆମ ବ୍ଲକରେ କାମ କରୁଛନ୍ତି। ଆମେ ପର୍ଯ୍ୟାୟକ୍ରମେ ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ କରୁଛୁ, ଯାହା ନାଁରେ ଏଲିଗେସନ୍ ଆସୁଛି, ତାକୁ ମଧ୍ୟ ଆମେ ୟୁନିଭର୍ସିଟିକୁ, ବୋର୍ଡ଼କୁ, କାଉନସିଲକୁ ତଥା ଯେଉଁଗୁଡ଼ାକ ଆସୁଛି, ଆମେ ତାକୁ ଭେରିଫାଏ କରିବାକୁ ଭେରିଫାଏ କରୁଛୁ। ଏବଂ ଏମିତିକି ବେଳେବେଳେ ହେଉଛି କାଉନସିଲ୍ ହେଉ, ବୋର୍ଡ଼ ହେଉ, ୟୁନିଭର୍ସିଟିରୁ ଆମକୁ ମିଳିବା ବହୁତ ଲେଟ୍ ହେଉଛି। ତେଣୁ ଆମେ ମଧ୍ୟ ଆମ ମେସେଞ୍ଜର ପଠେଇକି, ପର୍ସନାଲ ଆମେ ଆମର ଷ୍ଟାଫଙ୍କୁ ପଠେଇକି ଡାଟା ନେଇକି ଆସୁ। ବେସିକାଲି ଆମକୁ ଟିକେ ଅସୁବିଧା ହେଉଛି, ଯେଉଁମାନେ ସବୁ ବାହାର ୟୁନିଭର୍ସିଟିରେ କୋର୍ସ କରିକି ଚାକିରି ପାଇଛନ୍ତି, ବି ଏଡ଼୍ ସାର୍ଟିଫିକେଟ୍ ଆମେ ତାଙ୍କୁ ପଠାଇଲା ପରେ ବାରମ୍ବାର ସେଇଟା ସେପଟୁ କିଛି ରିପୋର୍ଟ ଆସୁନାହିଁ ଏବଂ ଆମ ପାର୍ଟରେ ସେଇଟା ବହୁତ ଡିଫିକଲ୍ଟ ହେଉଛି। ଆଉଟ୍ ଅଫ୍ କର୍ଣ୍ଣାଟକ ୟୁନିଭର୍ସିଟି ହେଉ, ନାଗାର୍ଜୁନ ୟୁନିଭର୍ସିଟି ହେଉ, ଗୁଲବର୍ଗା ୟୁନିଭର୍ସିଟି ହେଉ, ଏସବୁ ୟୁନିଭର୍ସିଟିରୁ ଯେଉଁ ସାର୍ଟିଫିକେଟ୍ ଦେଇକି ଚାକିରି କରିଛନ୍ତି, ତାଙ୍କୁ ଭେରିଫାଏ କରିବା ପାଇଁ ଆମେ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନକୁ ମଧ୍ୟ ଲେଖିଛୁ। ନେଟ୍ ସର୍ଚ୍ଚ କରିକି ମଧ୍ୟ ତାକୁ ଦେଖୁଛୁ। ଆଉ ଯେଉଁଠି ଆମେ ଦେଖୁଛୁ, ଯେଉଁଠି ଫଲ୍ସ ସାର୍ଟିଫିକେଟ୍ ଅଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।